ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ସକାଳର ଖାସ୍ ଖବର। ବ୍ରହ୍ମପୁରରେ ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ଅନୁପଯୋଗ ସମ୍ପତ୍ତି ମାଲିକାନା ଅଭିଯୋଗ ଉପରେ ଆଧାର କରି ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଅଙ୍ଗନବାଡ଼ି କର୍ମୀ ନମିତା ଦଳେଇ ଘରେ। ସୂଚନା ପ୍ରକାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 9ରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ନମିତା ଦଳେଇଙ୍କ ଘରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଲକ୍ଷ୍ମୀ ନୃସିଂହ ସାହି ପ୍ରଥମ ଲାଇନରେ ଥିବା ନିଜ ଘର, ଗଣେଶ ନଗରରେ ଥିବା ଘର, ଭୁବନେଶ୍ୱରରେ ଥିବା ଦୁଇଟି ଆପାର୍ଟମେଣ୍ଟ ସମେତ ଏକାକାଳୀନ ଭାବେ 6 ଗୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ଆକଳନ କରାଯାଇ ନାହିଁ।
ଅଛି ନା କ'ଣ ଅଛି, କିଛି ନାହିଁ। ହେଲା, ଯାହା ଘରେ ଟିକେ ସୁନା ଅଛି ଆଉ ଯାହା ଘର ମୋ ହଜବେଣ୍ଡ କରିଥିଲେ, ସେ ଭଡ଼ାରେ ଆମେ ଚଳୁଛୁ। ହେଲା, ସରି, ଆଉ କିଛି ନାହିଁ। ମୋ ପୁଅ ପାଠ ପଢୁଛି, ମୁଁ ଚଳୁଛି। ତାଠୁ ଆମ ଘରେ ଯାହା ଖୋଜନ୍ତୁ କିଛି ବାହାରିବନି, ବ୍ୟାଙ୍କରୁ ଖୋଜନ୍ତୁ କିଛି ବାହାରିବନି।
କ'ଣ SHG group କରିଥିଲେ ଛତୁଆ ଇଏ?
SHG ଛତୁଆ ତ ସେମାନେ କରୁଛନ୍ତି ନା, ମୁଁ କାଇଁ କରିବି? ଆଉ ତାପରେ ଆଉ ଯୋଉ SHGର ଖାତାପତ୍ର ଆମ ଘରେ ଅଛି, 5 ଲେଖା SHG କରିବାକୁ ଆମ ଅଫିସ ଆମ ଅର୍ଡର ଥିଲା, ସେ ଖାତାପତ୍ର ଯାହା ଆମ ଘରେ ଅଛି, ତା ଛଡ଼ା ଆଉ କିଛି ନାହିଁ। ନା ଚେକ୍ କଲେ ନା ଟଙ୍କାଟି ବାହାରିଲା, ବୁଝିଲେ ନା, ଲକ୍ଷେ ଲକ୍ଷେ ବାହାରିଲା ନା କ'ଣ ବାହାରିଲା, କିଛି ନାହିଁ। ଯାହା ମୋ ହଜବେଣ୍ଡ କିଣା ବିକା କିଣା ବିକା କରି ଘର ଦ୍ୱାର କରିଥିଲେ, ତା ସେଥିରୁ ଆମେ ଭଡ଼ା ଆସୁଛି 50,000 60,000 ଖଣ୍ଡେ, ସେଥିରୁ ଆମେ ଚଳୁଛୁ। ମୋ ପୁଅ ପାଠ ପଢୁଛି, ତା ଛଡ଼ା ଆଉ କିଛି ନାହିଁ। ଆପଣ ବି ଚେକ୍ କରୁଛନ୍ତି।
ହଁ।
ହେଲା, ଆଉ କିଛି ବ୍ୟାଙ୍କ ଜିରୋ ବାଲାନ୍ସ କୋଉଠି ବି ନାହିଁ କି ଘରେ ବି ଟଙ୍କା ନାହିଁ। ହେଲା।
ମୁଁ ଡ୍ୟୁଟିରେ ଅଛି।
ସେଥିରେ ଚଳିବା କଥା। ନାଇଁ ମ୍ୟାଡ଼ାମ।
ହଁ, ନାଇଁ, କାଲି କୁହାଯାଇଛି, କାଲି କୁହାଯାଇଛି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।